ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତ ସାଙ୍ଗ। ନୂଆ ଭିଡ଼ିଓ ସମସ୍ତେ welcome. ଆଉ ସକାଳୁ ସକାଳୁ ନା ଆଜି ଭିଡ଼ିଓଟା ଆରମ୍ଭ ହେଉଛି ଯାଜପୁର ଟାଉନରେ। ମୁଁ ଏବେ ଅଛି ପୁରା ଏକଦମ ଯାଜପୁର ଟାଉନ୍ ମାର୍କେଟରେ। ଆକ୍ଚୁଆଲି ଆମେ ଆଜି ଟିକେ ଆସିଛୁ, ଆମର ସେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିବାର ଅଛି ତ ଆମ ମିଶନ ତରଫରୁ। ତ ସେଇ ଜାଗାକୁ ଆମେ ଯାଉଛୁ, ଲାଗିବ 2-3 ଦିନ ପରେ। ତ ଏବେ ଆମେ ଯାଉଛୁ ଜାଗାଟା ଟିକେ ଚେକ୍ କରିବାକୁ। ତ ଏବେ ଟିକେ ଖାଇବାକୁ ଇଚ୍ଛା ହେଲା, ତ ଆମେ ଭାବିଲେ ଟିକେ କ'ଣ ଖାଇଦେବା। ଅଛନ୍ତି ଏଠି ବାବାଜୀ ସାହୁ ସୁଇଟ୍ସ। ଦେଖିବା କ'ଣ ଖାଇବା ସବୁ ଅଛି। ବାପ, ବଢ଼ିଆ ବଢ଼ିଆ ଖାଇବା ସବୁ, କେତେ ସୁନ୍ଦର ସୁନ୍ଦର ମିଠା, ଛେନା ମୁଡ଼କି। ଆମ ଭାଇ ଆଣିକି ଆସିଛନ୍ତି ବାବାଜୀ ସାହୁ ମିଷ୍ଟାନ୍ନ ଭଣ୍ଡାର। ଭାଇ, ମୋର ଇଟଲି ଆଉ ପୁରୀ। ଗୋଟେ ଜାଗାରେ ଇଟଲି, ପୁରୀ ଆଉ ଭାଇ ଯୋଉଟା ମଗେଇଲେ। ହଁ। ବାহ, ତରକାରୀଟା ଦେଖିକି ଲାଗୁଛି ଭଲ ଟେଷ୍ଟ ହେଇଥିବ ଯେ। ଭାଇ ଗାଡ଼ି ରଖିବାକୁ ଗଲେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ପୁରୀଟା ଭଲ ଲାଗିଲା, ଇଟଲିଟା ଏତେ ଖାସ୍ ଲାଗୁନି। ଦେଖିଦେବା ଟିକେ ବରାର କ୍ୱାଲିଟିଟା କେମିତି ଅଛି। ତୋଫା ବରା। ଜଳଖିଆ ଖାଇବା ପାଇଁ ଭିଡ଼ ଦେଖନ୍ତୁ ସକାଳୁ ସକାଳୁ। ଆମର ଆଉ ଗୋଟେ ଆଇଟମ୍ ଆସିଲା, କ୍ଷୀର ସାଗର ଗରମା ଗରମ। ଓ, ଛେନା ମୁଡ଼କି ଖାଇଲି ଆଉ କ୍ଷୀର ସାଗର ଖାଇଲି। ଛେନା ମୁଡ଼କି ତଳେ କ୍ଷୀର ସାଗର। ଆକ୍ଚୁଆଲି ମୁଁ ଫାଷ୍ଟ ଭାବିଲି କ୍ଷୀର ସାଗରଟା ଟିକେ ଭଲ ଲାଗିବ, ହେଲେ ଛେନା ମୁଡ଼କି ଆକ୍ଚୁଆଲି ଏକ ନମ୍ବର, ପୁରା ବୋବାଲ। ଛେନା ମୁଡ଼କିଟା ଏତେ ସୁନ୍ଦର ଲାଗିଲା। ବର୍ତ୍ତମାନ ସମସ୍ତେ ଆମେ ଛିଡ଼ା ହେଇଛୁ, କିଛି କିଛି ଘରକୁ ନେଇକି ଯିବୁ। ଆମର ବିଜୟ ଭାଇ ନେବେ, ବଡ଼ ଭାଇ ନେବେ, ମୁଁ ବି ନେବି। ଘରକୁ କିଛି ଛେନା ମୁଡ଼କି ନେଇଯିବା। ପୁରା ବଢ଼ିଆ ଦୋକାନ। ଆଉ ଯେଉଁମାନେ ଆଖପାଖ ଅଛନ୍ତି, ଆପଣମାନେ ଜାଣିଥିବେ ଆପଣଙ୍କ ଏରିଆର, ଇଏ ତ ବଢ଼ିଆ ଖାଇବାକୁ ଦେଉଛନ୍ତି। ଆଉ ଭଲ ଲାଗିଲା ମୋତେ ଇଟଲିଟା ଏତେ ଖାସ୍ ଲାଗିଲା, ଅଦରୱାଇଜ୍ ଆଉ ଖାଇବା ବଢ଼ିଆ ଲାଗିଲା। ଆଉ ପୁରୀ ଆଉ ତରକାରୀ ସବୁ ବଢ଼ିଆ ଲାଗିଲା। ଆଉ ମିଠାଟା ତ ଏକ ନମ୍ବର। ଜାଗାଟା ଦେଖି ଦେଇଥାନ୍ତୁ, ମେଡ଼ିକାଲ ଛକରୁ ଜଷ୍ଟ ଆପଣମାନେ ଏପଟେ ଆସୁଥିବେ ହେଲେ କୁସୁମ ଯିବା ପାଇଁ ଯେଉଁ ଟର୍ଣ୍ଣିଂଟା, ସେ ଟର୍ଣ୍ଣିଂର ପୁରା ଏକଦମ ଲେଫ୍ଟ ସାଇଡ଼୍ରେ ବାବାଜୀ ସାହୁ ସୁଇଟ୍ସ, ବଢ଼ିଆ ଖାଇବାକୁ ଦେଉଛନ୍ତି।
ଖାଲି ଆଇପିଏଲ୍ ଦେଖନ୍ତୁ ନାହିଁ, ଏଥିରେ ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ, ସେଇଟା ପୁଣି lotus365.inରେ। ଏଥିରେ ବହୁତ ଗୁଡ଼ାଏ କୋଶ୍ଚିନ୍ ରହିବ, ଯେମିତିକି କିଏ ଟସ୍ ୱିନ୍ କଲେ, କିଏ ମ୍ୟାଚ୍ ୱିନ୍ କଲେ, ଏମିତିକି 50ରୁ ଅଧିକ କୋଶ୍ଚିନ୍ ରହିବ, କି ଆପଣ ନିଜର ଓପିନିଅନ୍ ଦେଇକି ଭଲ ପ୍ରାଇଜ୍ ଜିତିପାରିବେ। lotus365.inରେ ରେଜିଷ୍ଟର କରନ୍ତୁ ଆଉ 365 ଟଙ୍କାର ବୋନସ୍ ପାଆନ୍ତୁ। ଏଥିରେ customer one to one support ବି ମିଳେ। ଏଥିରେ 10 ମିଲିୟନରୁ ଅଧିକ ୟୁଜର ଖେଳୁଛନ୍ତି। ଏଥିରେ କ୍ରିକେଟକୁ ଛାଡ଼ିକି 200+ କୋଶ୍ଚିନ୍ ଅଛି, ଯେଉଁଥିରେ ନିଜର ଓପିନିଅନ୍ ଦେଇକି ଭଲ ପ୍ରାଇଜ୍ ଜିତିପାରିବେ। ଏଥିରେ ନୱାଜୁଦ୍ଦିନ ସିଦ୍ଦିକି, କାଜଲ ଅଗ୍ରୱାଲ, ସୁନୀଲ ସେଟ୍ଟୀ, ନେହା ଶର୍ମା, ଉର୍ବଶୀ ରୌତେଲାଙ୍କ ଭଳି ବଡ଼ ବଡ଼ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସିଡର ଅଛନ୍ତି। ତ ଆଉ ଡେରି କରନ୍ତୁନି, ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.inରେ। ଆଉ ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି।
ତ ଆମର ଆସିକି ଜାଗା ଫାଗା ପୁରା ଦେଖା ସରିଲାଣି। ଆଉ କେତେ ନ୍ୟାଚୁରାଲ ସ୍ପେସ୍ ଦେଖନ୍ତୁ, ପୁରା ନେଚର। ଆଉ ଏମିତି ଜାଗାରେ ହିଁ କାମଟା ହେବ। ସେ ଆଗରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଲାଗିବ। ଖାଇବା ପିଇବା ବ୍ୟବସ୍ଥା ଏମିତି ନ୍ୟାଚୁରାଲ ପ୍ଲେସ୍ରେ କେତେ ସୁନ୍ଦର ଲାଗୁଛି ଜାଗା ଦେଖନ୍ତୁ। ପୁରା ବଢ଼ିଆ ସେ ବସିକି ଖିଆପିଆ କରିବେ ଆଉ ଟିକେ ଶାନ୍ତିରେ ହାୱା ଟିକେ ଖାଇବେ। ଛାଇ ହାୱା ଟିକେ ବାଜିଲା ଗଡ଼ିଆଟା ଗୋଟେ। ଯେତେ ଫାଙ୍କା ହବ ସେତେ ବଢ଼ିଆ ହବ। ଜାଗା ପୁରା ଏକ ନମ୍ବର ଜାଗା, ପୁରା ନେଚର ଫ୍ରେଶ, ପୁରା ନେଚର ଫ୍ରେଶ।
2 hours later.
ତ ସାଙ୍ଗମାନେ, ଆଉ ଥରେ ଯାଜପୁର ରୋଡ଼ରେ ଆସିକି ପହଞ୍ଚିଗଲେ, ଯାଜପୁର ଟାଉନରୁ କାମ ସାରିକି। ଆଉ ଯେବେ ଆମର ପ୍ରୋଗ୍ରାମ୍ ହେବ ସେଇଠି ଆଉ 2-3 ଦିନ ପରେ ମୁଁ ଗଲେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିବ ସନ୍ତ ନିରଙ୍କାରୀ ଚାରିଟେବୁଲ୍ ଫାଉଣ୍ଡେସନ୍ ତରଫରୁ। ଗାଡ଼ିଟା ଏଇଠି ରଖିକି ଯାଇଥିଲି, ବଡ଼ ଭାଇଙ୍କ କାରରେ ପଳେଇଥିଲୁ। ଆଉ ଛେନା ମୁଡ଼ିକିଟା ଆସିଛି ଘର ପାଇଁ, ବୋବାଲ ମିଠାଟା ମସ୍ତ ଲାଗିଲା। ଯିବା ଘରକୁ। ଆଉ ଏଠି ତ ମୋତେ ଲାଗୁଛି ମୁଁ ହାତ ମାରିପାରିବିନି ସିଟ୍ରେ, ଯେତିକି ଗରମ ହେଇଥିବ। ଖତରନାକ ଖରା, 43 44 ପଳେଇଲାଣି। ମୁଁ ପୁରା ନାଲି ପଡ଼ିଯାଇଛି ଖରାରେ, ଦେଖୁନୁ।
ପୁରା ପୋଡ଼ି ଦେଇଛି ମୁଁ, ଭଗବାନ। ଏଇ ରୋଡ଼ରୁ ଏଇଠିକି ଆସିଲି, ମୋ ମୁହଁ ପୋଡ଼ି ଯାଇଛି। ଏବେ ଆସିକି ପହଞ୍ଚିଲି ଘରେ। ହଉ, ଆସୁ ଆସୁ ଆଜି କାମ କିଛି ହେଇଛି। ଆଜି ଏଇଟା କାମ କରୁଛନ୍ତି ବାପା, ଦୁଇଟା ଲୋକ ଆସିଛନ୍ତି। ତ ମୁଁ ଏଇଟା ଦେଖାଉଛି। ଏଇଟା ହେଉଛି ଗୋଟେ ଚାନ୍ଦିନ କରାହେଇଛି। ଆମର ସେଇ ଯେଉଁ ଟ୍ୟାପ୍ଟା ଅଛି, ଏଠି ପାଣି ସବୁବେଳେ ୟୁଜ୍ ହେଉଛି। ତ ଏଇଟା ହେଉଛି ଚାନ୍ଦିନ ବ୍ୟବସ୍ଥାଟା ହେଲା। ଏଇଟା ଟିକେ ସ୍ଲୋପିଂ କରାହେଇଛି, ମାନେ ପାଣି ଆଡ଼କୁ ଆସିବନି, ଯାହା ବି ହେବ ସିଆଡ଼କୁ ଗଡ଼ିଯିବ। ଆଉ ଏଇଟା ବି ପ୍ଲାଷ୍ଟର ହେବ, ବାଦ ବାକି ତାକୁ ଟାଇମ୍ ଦେଖିକି ଟାଇଲ୍ ପକାହବ। ଲୋକ ସବୁ କୁଆଡ଼େ ଗଲେ?
ଖାଉଛନ୍ତି।
କ'ଣ ଖାଉଛନ୍ତି? ଆମର ଦେଇଛନ୍ତି, ତାଙ୍କର ଆଣିଛନ୍ତି?
ପଖାଳ, ମାଛ ଭଜା।
ତାଙ୍କର ଆଣିଥିଲେ, ଆମର ବି ଦେଇଛନ୍ତି।
ମିଶାମିଶି। ହଁ, ଆଚ୍ଛା, ହଉ।
ସେ ପାରୁଟି କଦଳୀ ଆଣିଛନ୍ତି, ସକାଳୁ କହୁନାହାନ୍ତି। ମାନେ ପଖାଳ ଦେଇଦିଅ, 2 ଜଣ ଜଣେ ଭାତ ଆଣିଥିଲେ।
ପିଲାମାନେ ସେଠି ଖାଉଛନ୍ତି ସେ ଘରେ ବସି। ଲଞ୍ଚ ଆମର ରେଡ଼ି, ଦଳାଦଳି, ଗରମ ଗରମ ମାଛ ଭଜା ଟିକେ, ଡାଲି, ଭାତ, ଭଜା, କୁନ୍ଦୁରି ଭଜା। ଶାଗ। ସମସ୍ତଙ୍କୁ ଦେଇସାରି ମାତେ ଶ୍ରୀ ଖାଇଲେ ବସିକି। ସମସ୍ତେ ରୁହନ୍ତି। ଆଉ ଗୋଟେ ପିଲା ବି ଡେଙ୍ଗା ହେଇକି ଅଛି, ସେ ବି ତାଙ୍କ ଗ୍ରୁପରେ ହେଲା। ଭାଇରେ, ଆସି ଟିକେ ଗଡ଼ି ପଡ଼ିଲି, ଯେଉଁ ଶାନ୍ତି ଲାଗୁଛି ମାନେ ମୁଣ୍ଡ ଖରାପ। ଖରା ମାନେ ମୁଁ ମାର୍କେଟରୁ ବାଇକ୍ ଧରିକି ଆସିଲି ଘର ପର୍ଯ୍ୟନ୍ତ, ସେତିକିରେ ମାନେ ଏମିତି ଲାଗିଲା ଯେ ମାନେ ଅଲଗା ଲେବୁଲର। ଆଉ ଏବେ ଟିକେ ଖାଇ ଦେଇଛି। ଆଉ କାଲି ଯାଇଥିଲି ନାଇଟ୍ ସିଫ୍ଟ, ନାଇଟ୍ ସିଫ୍ଟରୁ ଆସିକି ଡାଇରେକ୍ଟ ସିଆଡ଼େ ପଳେଇଥିଲି ଏବଂ ମୋ ଆଖି ତଳ ଫଳରେ କଳା ପଡ଼ିଲାଣି, ଶୁଆ ହେଇନି। ଆଉ ଏବେ ଟିକେ ଶୁଆ ହେବ। ନିଦଟା କେମିତି ହେବ ଯେ ଆପଣମାନେ ଦେଖିଥିଲେ, ଇନଷ୍ଟଲ୍ ହେଇଥିଲା। ଆଉ ଏଇଟା ଲାଗିଗଲା ପରେ ଘର ଭିତରେ ଏଠି ସମସ୍ତେ ଆଡ଼ଜଷ୍ଟ ହେଇଯାଉଛୁ। ବୋଉ, ମନୋଜ, ଜିତି, ମୁଁ, ଆମେ ସମସ୍ତେ ଏଇଠି ହିଁ ଆଡ଼ଜଷ୍ଟ ହେଇଯାଉଛୁ। ଏବେ ମୋର ନାଇଟ୍ ସିଫ୍ଟ ଚାଲିଛି, ତ ମୁଁ ରାତିରେ ପଳାଉଛି, ତ ଏମାନେ ଶୋଇଯାଉଛନ୍ତି। ଆଉ ବାପା ଶୋଉଛନ୍ତି ଆଣ୍ଟିଙ୍କ ଘରେ, କାହିଁକିନା ତାଙ୍କର ଘର ଲୋକ କେହି ନାହାନ୍ତି ନା, ତ ସେଇଠି ଆଣ୍ଟି ଘରେ ବାପା ରହୁଛନ୍ତି। ସେମାନେ ଆସିବା ପର୍ଯ୍ୟନ୍ତ ସେଠି ରହିବେ, ତେଣୁକରି ବାପା ସେଠି ରହୁଛନ୍ତି। କିନ୍ତୁ ଆମେ ସମସ୍ତେ ରାତିରେ ଆଟଲିଷ୍ଟ ଏବେ କ'ଣ ହେଉଛି, ଟିକେ ଶାନ୍ତିରେ ଶୋଇ ହେଉଛି ଆଟଲିଷ୍ଟ ରାତିଟା। ତାପରେ ଦିନ ସାରା ଅଲଗା କଥା ଛାଡ଼। ଆଉ ମୁଁ ରହିବି ମାନେ ଦିନରେ ଟିକେ ଲଗେଇ ଦେଉଛି ଏ ଖରାବେଳଟା। ଏ ବାପା ଏପଟ ସେପଟ ହେଉଛନ୍ତି, ମୁଁ କହୁଛି ଆସିକି ଟିକେ ରେଷ୍ଟ କର ନା, ଏଠି ସେ କାମ ଚାଲୁଛି, ସେଠି ଅଛନ୍ତି। ଚାଲ, ଯାହା ବି ହଉ, thank you ଭଗବାନ, ଏମିତି ଟିକେ ଥଣ୍ଡା ହାୱା ଖାଇବାର ସୁଯୋଗ ଦେବାରୁ। ଆଉ ଏବେ ଡାଇରେକ୍ଟ ଟିକେ ରେଷ୍ଟ କରିଦେବା, ଦେଖା ହେବା ଆଉ ଟିକେ ପରେ ଉଠିଲା ପରେ।
ପଇସା ଦବ, ଚକୋଲେଟ୍ ଖାଇବ।
ଶୋଇକି ଉଠି ଉଠି ଇଏ ଛୁଆ କୁଆଡ଼େ ଗୋଟେ ପଳେଇ ଯାଇଛି। କ'ଣ କିଲୋ ମା, କ'ଣ ନେଇକି କ'ଣ ଦେବି କୁହ ଟିକେ, ସାଉଣ୍ଡ କଣ କଲି। ପଇସା ନେଇ କ'ଣ ଦେବି? କ'ଣ ଦେବି? ଚକୋଲେଟ। ମା ନୋ, ପଇସା ନେଇ ଚକୋଲେଟ ଦେବିନି। ପଇସା ଦିଅ ମୋ ହାତରେ। ପଇସା ଦେଲେ। ଏଇଟା କେତେ ଟଙ୍କା? କେତେ ଟଙ୍କା ଲୋ?
4 ଟଙ୍କା।
ହଁ? କେତେ ଟଙ୍କା ଲୋ? 4 ଟଙ୍କା। ହଉ, ଟିକେ ଟିକେ ବାପ କାମୁଡ଼ି ଖାଲି। ସବୁ ନୁହଁ, ସବୁ ନୁହଁ, ଯେତିକି ଟଙ୍କା ଦେଇଛ ସେତିକି ଟଙ୍କାରେ ହେଇଗଲା। ଆଉ ହାତ ମାରନି, ଛାଡ଼ ଛାଡ଼।
4 ଟଙ୍କାରେ ଭାଗ ସରିଲା ବା।
ଛାଡ଼, 4 ଟଙ୍କା।
4 ଟଙ୍କାରେ
ଆଉ ଖଣ୍ଡେ ଖାଇଦେଇକି ପଳେଇବ ନା।
ହଁ।
ଯା, 4 ଟଙ୍କାରେ ଭାଗ ସରିଲା।
ମୋ ପାଖରୁ ଆଉ ପଇସା ଆଣିକି ଆସ।
ଏ ଭଗବାନ, ହଉ ନିଅ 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 ନିଅ।
ଏଟା ହଉଛି କମେଡି ଆକ୍ଟର ହେଲା, ଏଟା କମେଡିଆନଟା।
ଜରିଟା ମାମୁଁକୁ ଦେଇଦେବୁ ହେଲା, ଜରିଟା 2 ଟଙ୍କା।
ନିଅ।
ହଁ, ଦିଅ।
ଆଲେ ମାଲୋ ମାଲୋ, ମୋ ଚକୋଲେଟ ନେଇଗଲା ଲୋ, ନେଇଗଲା ଲୋ, ନେଇଗଲା ଲୋ, ନେଇଗଲା ଲୋ, ନେଇଗଲା। ଆମ ଚକୋଲେଟ ନେଇଗଲା ଲୋ, ନେଇଗଲା ଲୋ, ଆମ ଚକୋଲେଟ ନେଇଗଲା ଲୋ।
ପାଟିରେ ପୁରେଇ ଦେ, ପାଟିରେ ପୁରେଇ ଦେ। ନଷ୍ଟ ହେଲା।
ଡେଇଁ ଡିଆଁ ଖାଉଛି। ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ଏ ଛୁଆ ଯା ତା ବାପା ମା ଯାଇଛନ୍ତି ମାର୍କେଟ, ତାକୁ ଏଇଠି ଛାଡ଼ି ଦେଇ ଯାଇଛନ୍ତି। ହେଲା, ଗରମ ହେଉଛି, ତାକୁ ଛାଡ଼ି ଦେଇ।
ଗ୍ୟାସ୍ ଉଠୁଛି ହେଇଯାଉଛି ଭୁବନେଶ୍ୱର।
କ'ଣ ଗ୍ୟାସ୍ ହୁତୁ ହୁତୁ ହେଇଯାଉଛି? ହଁ।
ଟିକେ ଜାଳ ଦେଇଦେଲା ବେଳକୁ ଏମିତି ଯାଉଛି।
ଏଇଟା ସଫା କରିବାକୁ ପଡ଼ିବ।
ଏଣେ କ'ଣ ଇଏ ଫୁଟିଲାଣି, ଇଏ ବି ଛିଡ଼ିଗଲା।
କୁଆଡ଼େ ଗଲା? କୁଆଡ଼େ ଗଲା?
କାଁ ହଉଛି ଯେ?
ଏ ପଇସା, ପଇସା।
ନା, ତାକୁ ଦେ ନା, ପାଟିରେ ପୂଜା।
ପିକୁ, ଏଇଟା କଣ? ଏଇଟା କଣ?
କ'ଣ ଏଇଟା? ତାକୁ ପଚରା ହଉଛି ଏଇଟା କ'ଣ, ସେ କହୁଛି ଏସି, ଏସି, ଏସି। ତମେ ଶୋଇବ କୋଉଠି? ତମେ କୋଉଠି ଶୋଇବ?
ପିକୁ, ଏଇଟା କାର? ଏଇଟା କାର? ହଉ ହଉ, ଏଇଟା କାର? ଏଇଟା କାର?
ସେ ଜାଣିଛି ଏଟା କାର।
ସେଇଠି ଶୋଇବ? ହଁ।
କେତେ ନଟଙ୍କି କାଢୁଛି।
ଚଢିଗଲି। ଏସି, ଏସି ଚଲେଇ।
ଷ୍ଟାଇଲ ମାରି ଶୋଇପଇଲା। ତ ସାଙ୍ଗମାନେ, ଇଭିନିଂ ଟାଇମ୍ ହେଇଗଲା, ପାଖାପାଖି ସନ୍ଧ୍ୟା 7ଟା, 7:30। ଏବେ ଯାଉଛି ଟିକେ ମାର୍କେଟ, ହାଲକା ଟିକେ ଛୋଟ ମାର୍କେଟିଂ ଟିକେ ଅଛି। ତ ସେଇଠୁ ଆସିଲା ପରେ ମୁଁ ପୁଣି ଡ୍ୟୁଟି ବାହାରିବି। ଆସିକି ରେଷ୍ଟ କରିଥିଲି, ପିକୁ ହରିଆ ସବୁ ଆସିଛନ୍ତି। ଓକେ, ତ ଚାଲ ଯିବା ଟିକେ ମାର୍କେଟରୁ ଆସିବା। ଛୋଟୁ ଭାଇ ୱେଟ୍ କର, ଛୋଟୁ ଭାଇ ଆସିଲେ ବାହାରିବା। ତ ଏଇ ଗଞ୍ଜିଟା ମୁଁ ବାପାଙ୍କ ପାଇଁ ଚଏସ୍ କରିଛି ଆଉ ମୁଁ ନିଜେ ଟିକେ ପିନ୍ଧିଦେଇଛି ସାଇଜ୍ ଦେଖିବା ପାଇଁ। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ନେବି ତ? ଆଉ ଏଇଟା ଗୋଟେ ମୋ ପାଇଁ ଦେଖିଛି।
ଏଇଟା ବାପାଙ୍କର ନା?
ସେଇଟା ଏଇଟା ମୋର ଗୋଟେ ନେଲି ଦେଖିବା ପାଇଁ। ଛୋଟୁ ଭାଇକୁ ଏଇଟା ଦେଖି, ଛୋଟୁ ଭାଇ ଦେଖେଇଦେନି ମୋତେ। ଛୋଟୁ ଭାଇ ଗଞ୍ଜିଟା ମୁଁ ଯେଉଁ ଚଏସ୍ କରିଛି, ମୋତେ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ସେ ଆଗେ ପିନ୍ଧୁ, ଦେଖେଇବି। ମସ୍ତ ଲାଗୁଛି। ଚାଲ ଦେଖ, ପିନ୍ଧିକି ଦେଖ, ମାନେ ବୋପା ଲାଗିବ, କ୍ୱାଲିଟି ଫିଲ୍ ହେବ। ମୋତେ ତ ଭଲ ଲାଗୁଛି ସେଇଟା। ଏବେ ତୁ ପିନ୍ଧିକି ଦେଖିଲେ ଜଣା ପଡ଼ିବ କେମିତି ଲାଗୁଛି। ଆଉ ଜିତ୍ ପାଇଁ ଯେଉଁଟା ଚଏସ୍ ହେଇଛି ଦେଖିଲୁ। ଏ ଚାଲ, ଏଇଟା ତତେ ଜିନ୍ସ ସାଙ୍ଗରେ ଟପ୍ ଲାଗିବ, ପୁରା ବୋବାଲ ଲାଗିବ। ହଁ, ଲୁକ୍ ମସ୍ତ ଅଛି। ଦେଖିଆ, ୟା ଉପରେ ସାର୍ଟ ଖଣ୍ଡେ ଗଳେଇ ଦକି ଟିକେ ଏମିତି ଖୋଲା ବଟମ୍ ଛାଡ଼ିଦେବ, ନଙ୍ଘା ଲାଗିବ।
ଫାଡ଼ା ଷ୍ଟାଇଲ।
ଆଉ ଏଇଟା ଫାଡ଼ା ନୁହେଁ, ତୁ ଭାବୁଛୁ ଫାଡ଼ା, କିନ୍ତୁ ଏଇଟା ଆକ୍ଚୁଆଲି ଭଲ ଲାଗେ।
ନାଇଁ, ଯୋଉ ସାର୍ଟଟା।
ଚାଲ ଦେଖିଆ, ମୁଁ ମୋଟା ପିନ୍ଧେ, ଦେଖେଇଦେନି ଟିକେ ମୋଟା। ମୁଁ ପିନ୍ଧିକି ଆଗେ ଦେଖାଏ କେମିତି ଲାଗୁଛି, ଆପଣମାନେ କହିବେ।
ଏଇଟା ଠିକ ଅଛି।
ମନୋଜ ପିନ୍ଧିକି ଦେଖୁଛି ଜିତ୍ ପାଇଁ।
ଏଇଟା ଠିକ ଅଛି।
ମାନେ
ମୋ ଗଞ୍ଜି ତା ଗଞ୍ଜି
ବରାବର। ଚାଲ, ଠିକ ଅଛି, ହେଲା, ଏଇଟା ମୋତେ ଭଲ ଲାଗୁଛି। ତ ଏବେ ଆମର କିଣାକିଣି ସରିଲା, ଏବେ ଡାଇରେକ୍ଟ ଯିବା ଘରକୁ। ମୋର ଆଜି ନାଇଟ୍ ସିଫ୍ଟ ଅଛି, ଆଉ ନାଇଟ୍ ସିଫ୍ଟ ଖିଆପିଆ କରିଦେଇ ବାହାରି ଯିବା। ଆଉ
ନହେଲେ ଆସିବି, ପିନ୍ଧିଦେବି ସେଇଟା।
ଆଜିର ଡିନର ରୁଟି ସାଙ୍ଗରେ କ'ଣ କିଲୋ ମା? ଥଣ୍ଡା କରି ଖାଇବ। ହଁ, ହାତ ଦହି। ହଉ।